ଘରେ ପୁଅଟିଏ ଜନ୍ମ ନେଲେ ବାପା ମାଆଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଏ। ପୁଅ ମୁହଁକୁ ଚାହିଁ ଅବଶିଷ୍ଟ ଜୀବନ କାଟିଦେବାକୁ ପ୍ରତ୍ୟେକ ବାପା ମାଆଙ୍କର ଇଚ୍ଛା ଥାଏ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, 22 ବର୍ଷର ପୁଅ ବାତ ରୋଗରେ ଆକ୍ରାନ୍ତ ହୋଇ ଏବେ ଶଯ୍ୟାଶାୟୀ। ତେବେ ଅର୍ଥର ଅଭାବ ହେତୁ ଉପଯୁକ୍ତ ଚିକିତ୍ସା ନ ପାଇ ପୁଅ ଏବେ ଅକର୍ମଣ୍ୟ ଅବସ୍ଥାରେ ଖଟରେ ପଡ଼ି ରହିଛି। ପୁରୀ ସଦର ବ୍ଲକ ତଳଚଙ୍କ ଗ୍ରାମର ଏକନା ମଲ୍ଲିକଙ୍କ ପୁଅ ବିଷ୍ଣୁ ମଲ୍ଲିକ ଏଭଳି ଦୟନୀୟ ଅବସ୍ଥାରେ ଜୀବନ ବିତୁଛି। ଗତ 2020 ମାର୍ଚ୍ଚରେ ପୁଅ ବାତ ରୋଗରେ ବାହାରିବା ପରେ ପରିବାର ଲୋକେ ବିଷ୍ଣୁଙ୍କ ଚିକିତ୍ସା ପାଇଁ ପୁରୀ ମେଡିକାଲ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ଯିବା ପାଇଁ କହିଥିଲେ। ତେବେ ସେତେବେଳେ ଲକଡାଉନ ଲାଗିଯିବାରୁ ଗାଡ଼ି ମଟର ବନ୍ଦ ହୋଇଗଲା। ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବା ଏକନାଙ୍କ ପାଖରେ ଲକଡାଉନରେ କାମ ବନ୍ଦ ପରେ ହାତରେ ଟଙ୍କାଟିଏ ବି ନଥିଲା। ଫଳରେ ସେ କଟକ ଯାଇ ପୁଅର ଚିକିତ୍ସା କରାଇ ପାରିଲେ ନାହିଁ। ଫଳରେ ପୁଅ ବିଷ୍ଣୁର ବାତ ରୋଗ ଚିକିତ୍ସା ନ ହେବାରୁ ସେ ସମ୍ପୂର୍ଣ୍ଣ ଅକର୍ମଣ୍ୟ ଅବସ୍ଥାରେ ଖଟରେ ପଡ଼ି ରହିଛନ୍ତି। ଖଟ ଉପରେ ଖାଇବା ପିଇବାଠାରୁ ଆରମ୍ଭ କରି ସବୁକିଛି ହେଉଛି। ଅବସ୍ଥା ଏତେ ସଙ୍ଗୀନ ଯେ ବିଷ୍ଣୁ ଏବେ ଆଉ କଥାବାର୍ତ୍ତା କରିପାରୁନାହାନ୍ତି। ତେବେ ଏହି ଖବର ଜାଣିବା ପରେ ବିଷ୍ଣୁଙ୍କ ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାଇଛି ପୁରୀର ସ୍ୱେଚ୍ଛାସେବୀ ସଂଗଠନ ପତିତ ପାବନ ସେବା ସଂଘ। ସଂଘର କର୍ମକର୍ତ୍ତା ଯାଇ 5000 ଟଙ୍କା ଆର୍ଥିକ ସାହାଯ୍ୟ ଦେଇଛନ୍ତି। ତେବେ ବିଷ୍ଣୁଙ୍କ ଚିକିତ୍ସା ପାଇଁ ତାଙ୍କ ପରିବାର ଲୋକଙ୍କୁ ପୁରୀର ସବୁ ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ, ସମାଜସେବୀ ଆଗେଇ ଆସିବାକୁ ପତିତ ପାବନ ସେବା ସଂଘ ନିବେଦନ କରିଛି। ତେବେ ଯେଉଁମାନେ ଅସୁସ୍ଥ ବିଷ୍ଣୁ ମଲ୍ଲିକଙ୍କ ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ପତିତ ପାବନ ସେବା ସଂଘର ନମ୍ବର 9040310713 ଅବା ଅସୁସ୍ଥ ବିଷ୍ଣୁ ମଲ୍ଲିକଙ୍କ ବାପା ଏକନା ମଲ୍ଲିକଙ୍କ ମୋବାଇଲ ନମ୍ବର 7854989679ରେ ଯୋଗାଯୋଗ କରିପାରିବେ। ତେବେ ସମସ୍ତେ ସାହାଯ୍ୟର ହାତ ବଢ଼ାଇଲେ ଅସୁସ୍ଥ ବିଷ୍ଣୁ ମଲ୍ଲିକ ହୁଏତ ଚିକିତ୍ସା ପାଇ ସ୍ୱାଭାବିକ ଜୀବନ ଜୀଇବାର ଆଶା କରାଯାଇପାରେ।
ଦିଅନ୍ତୁ ମା।
ସୁକାନ୍ତି।
ପୁଅଙ୍କର ଏଭଳି ଅବସ୍ଥା କେତେ ଦିନ ହେଲା ହେଇଥିଲା?
ବର୍ଷ ହେଲାଣି।
କ'ଣ ହେଇଥିଲା ତାଙ୍କର?
23 ମାର୍ଚ୍ଚ।
ଯେ ଆପଣଙ୍କ ସରକାରୀ ହଉ ବେସରକାରୀ ସଂସ୍ଥାରୁ କିଛି ସାହାଯ୍ୟ ପାଇଥିଲେ?
ନାଇଁ।
ଆଜି କେଉଁ ସଂସ୍ଥା ଆସି ଆପଣଙ୍କ ପାଖକୁ ସାହାଯ୍ୟ କରିଛନ୍ତି?
କୋଉ ସଂସ୍ଥା? ପୁରୀ ସେବା ସଂଘ, ପତିତ ପାବନ।
ପୁରୀର ପତିତ ପାବନ ସେବା ସଂଘ।
ଆଜ୍ଞା।
କେତେ ଟଙ୍କା ସାହାଯ୍ୟ କରିଛନ୍ତି ଆପଣଙ୍କୁ?
5000।
ଆଜ୍ଞା, ଆଉ ଆପଣ ସେବାର ସଂଘର ସଦସ୍ୟମାନଙ୍କୁ କିଛି କହିବେ?